ଦିନ ଧରି ଅର୍ଚ୍ଚନାଙ୍କୁ ବିଭିନ୍ନ ଦିଗକୁ ନେଇ ଜେରା କରିବ ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଚ୍ଚନା ନାଗ ମାମଲାକୁ ନେଇ ପୁଣି ସାରା ଓଡ଼ିଶା ହୋଇଛି ହୁଲସ୍ତୁଲ। କାରଣ ଇଡିରେ ହାଜର ହେବା ବେଳେ ଅର୍ଚ୍ଚନା ଗଣମାଧ୍ୟମକୁ ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସାଧାରଣରେ ଆଉ ଏକ ଧାରଣାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଜେଲ୍ ଭିତରେ ଥାଇ ଅର୍ଚ୍ଚନା କିଭଳି ମେକଅପ୍ ନେଇପାରୁଛନ୍ତି।
ମଙ୍ଗଳବାର ଦିନ ପ୍ରାୟ 12ଟା 15, କ୍ୟାପିଟାଲ ହସ୍ପିଟାଲ ପାଖରେ ଲାଗିଲା ପୋଲିସ ଭ୍ୟାନ୍। ଆଉ ଭ୍ୟାନ୍ରୁ ଓହ୍ଲାଇଲେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ଚାରିଆଡୁ ଘେରି ଯାଇଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ଅର୍ଚ୍ଚନା କ'ଣ କହିବେ ସେଥିପାଇଁ ବ୍ୟଗ୍ର ହୋଇ ଉଠିଥିଲେ। ଏହାରି ଭିତରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ ଅର୍ଚ୍ଚନା। କାରଣ ଜେଲ୍ ଭିତରେ ଥାଇ ବି ଅର୍ଚ୍ଚନାଙ୍କ ଚେହେରା ଟିକିଏ ବି ମଳିନ ପଡ଼ିନଥିଲା।
ଯେଉଁମାନେ ଗିରଫ ହୋଇ ଜେଲ୍ ଯାଆନ୍ତି, ସେମାନଙ୍କୁ ଜେଲ୍ ଭିତରେ ନିଜ ମନପସନ୍ଦର ଖାଦ୍ୟପେୟ ହେଉ ବା ନିଜର ରୂପସଜା ପାଇଁ କୌଣସି ସୁବିଧା ଦିଆଯାଏ ନାହିଁ। ଆଉ ଏହାରି ମଧ୍ୟରେ ଅର୍ଚ୍ଚନା ନାଗ 2 ମାସ ହେବ ଝାରପଡ଼ା ଜେଲରେ ଅଛନ୍ତି। ଝାରପଡ଼ା ଜେଲରେ ଥାଇ ମଧ୍ୟ ସେ ନିଜର ରୂପସଜାରେ କୌଣସି ଅବହେଳା କରୁନାହାନ୍ତି। ପ୍ରଶ୍ନ ହେଉଛି, ଜେଲ୍ ଭିତରେ କିଭଳି ଅର୍ଚ୍ଚନା ନେଉଛନ୍ତି ମେକଅପ୍?
ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଜେଲ୍ ଭିତରେ ଥିବା ମହିଳା ଅନ୍ତେବାସୀମାନଙ୍କୁ ରୂପସଜ୍ଜା ପାଇଁ ଅତ୍ୟନ୍ତ ଆବଶ୍ୟକ ଥିବା ସାମଗ୍ରୀ ଯୋଗାଇ ଦିଆଯାଇଥାଏ, ଯେମିତିକି ଦର୍ପଣ, ପାନୀୟ। କିନ୍ତୁ ମେକଅପ୍ ନେବା ପାଇଁ ପ୍ରସାଧନ ସାମଗ୍ରୀ ଦିଆଯିବା ନିୟମ ନାହିଁ। ତାହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ଜେଲ୍ ଭିତରେ ମେକଅପ୍ ନେବା ପାଇଁ ପ୍ରସାଧନ ସାମଗ୍ରୀ ଆଣୁଛନ୍ତି କେଉଁଠୁ, ତାକୁ ନେଇ ଉଠିଛି ପ୍ରଶ୍ନ।
ହନିଟ୍ରାପ ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ନିଜର ରୂପ ଜାଲରେ ଅର୍ଚ୍ଚନା ଅନେକ କିଛି ନେତା, ମନ୍ତ୍ରୀ, ବିଧାୟକକୁ ଫସାଇଛନ୍ତି। ଆଉ ଚର୍ଚ୍ଚା ହେଉଛି, ଅର୍ଚ୍ଚନା ଯେଉଁଠି ଥିଲେ ବି ନିଜର ରୂପ ସଜାରେ କୌଣସି କମି କରୁନାହାନ୍ତି।
ଗିରଫ ହୋଇ ଅକ୍ଟୋବର 6ରେ ଝାରପଡ଼ା ଜେଲକୁ ଯାଇଥିଲେ ଅର୍ଚ୍ଚନା। ସେବେଠାରୁ ଜେଲରେ ଥିଲେ। ଆଉ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ହେଫାଜତକୁ ନେଇଛି ଇଡି। ଭୁବନେଶ୍ୱର ଇଡି ଅଫିସରେ ଅର୍ଚ୍ଚନାଙ୍କ ରହଣି ପାଇଁ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
8 ତାରିଖରେ ପଦ୍ମପୁର ଫଳାଫଳ। ହେଲେ ରେଜଲ୍ଟ ପୂର୍ବରୁ ଆରମ୍ଭ ହୋଇଛି ହାର ଜିତ୍ର ଆକଳନ। ବମ୍ପର ଭୋଟିଂ ହୋଇଥିବାରୁ ଉତ୍ସାହିତ ରହିଛି ବିଜେପି। ଆଉ ଦଳ କହିଛି 10,000 ଭୋଟରେ ଜିତିବେ ପ୍ରଦୀପ। ହେଲେ ବିଜେଡି କହିଛି ବଜାୟ ରହିବ ସିଟ୍, ଫାଇଦା ଦେବ ନବୀନଙ୍କ ପ୍ରଚାର। ତେବେ ଗଣତି ପୂର୍ବରୁ ହାର ମାନିଛି ହାତ।
ପଦ୍ମପୁରରେ ବମ୍ପର ଭୋଟିଂ। ଉପନିର୍ବାଚନରେ ପଡ଼ିଛି 81.29% ଭୋଟ। ଆଉ 8 ତାରିଖରେ ରେଜଲ୍ଟ ପୂର୍ବରୁ ଆରମ୍ଭ ହେଉଛି ଆକଳନ। ହେଲେ କିଏ ଜିତିବ ପଦ୍ମପୁର? ବିଜେପିର ପ୍ରଦୀପ ପୁରୋହିତ, ବିଜେଡିର ବର୍ଷାରାଣୀ ସିଂ ବରିହା ନା କଂଗ୍ରେସ?